ପାରାଦୀପ ଓ କୁଜଙ୍ଗ ଅଞ୍ଚଳର ୩ ଜଣ ସାମ୍ବାଦିକ ବଟି ଆଦାୟ କରୁଥିବା ଅଭିଯୋଗରେ ସୁପ୍ରିମକୋର୍ଟରେ ଅଭିଯୋଗ କରିଥିଲେ ଜଣେ ମହିଳା। ଆଉ ମହିଳାଙ୍କ ଅଭିଯୋଗ ପରେ ଓଡ଼ିଶା ଭିଜିଲାନ୍ସ ବିଭାଗକୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମାନ୍ୟବର ସୁପ୍ରିମକୋର୍ଟ। ଆଉ ଏନେଇ ଭିଜିଲାନ୍ସ ବିଭାଗ ଜଗତସିଂହପୁର ଜିଲ୍ଲାପାଳଙ୍କୁ ସୁପ୍ରିମକୋର୍ଟଙ୍କ ତରଫରୁ ଏକ ନୋଟିସ୍ ଦେଇଥିଲେ। ଆଉ ଆସିଥିବା ନୋଟିସ୍ ଆଧାରରେ ଉକ୍ତ ୩ ଜଣ ସାମ୍ବାଦିକଙ୍କ ସହିତ ପାରାଦୀପ ଅଞ୍ଚଳରେ ଥିବା ସମସ୍ତ କର୍ପୋରେଟ୍ କମ୍ପାନୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହାଜର ହୋଇ ନିଜ ନିଜର ପକ୍ଷ ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହାଜର ହୋଇଥିବା କର୍ପୋରେଟ୍ କମ୍ପାନୀମାନେ ସେମାନଙ୍କ ନିକଟରେ କୌଣସି ସାମ୍ବାଦିକ ବଟି ମାଗିଥିବା ଅଭିଯୋଗକୁ ଖଣ୍ଡନ କରିଥିଲେ।
ଆଜି ଏତେ ବଡ଼ ନିନ୍ଦାର ପ୍ରସାର ଘଟେଇଲେ ଏବଂ ଯେଉଁଭଳି ଭାବରେ ସମାଜରେ ସାମ୍ବାଦିକମାନେ ନିନ୍ଦିତ ହେଲେ, ସେ ମହିଳାଙ୍କୁ, ରହସ୍ୟମୟୀ ମହିଳାଙ୍କୁ ତୁରନ୍ତ ପ୍ରଶାସନ ଖୋଜିକି ବାହାର କରୁ। ଯଦି ଆଜି ଆମେ କୌଣସି ବଡ଼ ଲୋକ ପାଖକୁ ଆମେ ଯଦି ଫଲ୍ସ ଚିଠି ପଠେଇବା, ମିଛ ଚିଠି ପଠେଇବା କି ତାଙ୍କୁ ଫୋନରେ ଗାଳି କରିବା, ଯେମିତି ସରକାରଙ୍କର ବିଭିନ୍ନ ସଂସ୍ଥା ରହିଛି, ଗୁଇନ୍ଦା ସଂସ୍ଥା ରହିଛି, ଭିଜିଲାନ୍ସ ରହିଛି, ତାଙ୍କୁ ଖୋଜି ବାହାର କରି ତାଙ୍କୁ ଦଣ୍ଡ ବିଧାନ କରିବା ପାଇଁ, ସେମିତି ଯେଉଁ ମହିଳା ଅଭିଯୋଗ କଲେ, ତାଙ୍କ ଅଭିଯୋଗ ନେଇକରି ସାମ୍ବାଦିକମାନେ ନିନ୍ଦିତ ହେଲେ ଏବଂ ବୃତ୍ତି ହରାଇଲେ, ସେ ମହିଳାଙ୍କୁ ଏପର୍ଯ୍ୟନ୍ତ ପ୍ରଶାସନ ପାଉନି ଏବଂ ସିଏ ଏପର୍ଯ୍ୟନ୍ତ ଚିଠି ପାଉନାହାନ୍ତି କି ଆଜି ହାଜିର ମଧ୍ୟ ହେଇନାହାନ୍ତି।
ଏହା ସହିତ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ନିକଟରେ କମ୍ପାନୀମାନେ ପକ୍ଷ ରଖି ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଥିଲେ। କିନ୍ତୁ ଅଭିଯୋଗ କରିଥିବା ଅଭିଯୋଗକାରିଣୀ ସନ୍ଧ୍ୟା ସୁମନ ସାହୁ ଜିଲ୍ଲା ପ୍ରଶାସନ ନିକଟରେ ହାଜିର ହେବାକୁ ନିର୍ଦ୍ଦେଶ ଥିଲେ ମଧ୍ୟ ସେ ହାଜିର ହୋଇ ପକ୍ଷ ରଖିନଥିଲେ। ଏଥିସହିତ ଅଭିଯୋଗକାରିଣୀଙ୍କ କୌଣସି ନିର୍ଦ୍ଦିଷ୍ଟ ଠିକଣା ନଥିବା ମଧ୍ୟ ଜଣାପଡ଼ିଛି।
ସାମ୍ବାଦିକମାନେ ଭୟଭୀତ ହୋଇପଡ଼ିଥିଲେ। ସେମାନେ ନିରୀହ, ସେମାନେ ଏ ସମ୍ପର୍କରେ କିଛି ଜାଣନ୍ତି ନାହିଁ ଏବଂ ଯେଉଁ ଦିନ ଧାର୍ଯ୍ୟ ହୋଇଥିଲା ହାଜିର ହେବା ପାଇଁ, ଏମାନେ ମଧ୍ୟ ଜିଲ୍ଲା ପ୍ରଶାସନ ପାଖରେ ହାଜିର ହେଇଥିଲେ। ଜଣାପଡ଼ିଲା ଜଣେ ସାମ୍ବାଦିକ ଯେ ତାଙ୍କ ନାଁ ଲେଖା ହେଇଥିଲା ସେ ସାମ୍ବାଦିକ ନୁହନ୍ତି। ଆଉ ୨ ଜଣ କହିଲେ ସାମ୍ବାଦିକ, ସେମାନେ ଯାଇ ଜିଲ୍ଲା ପ୍ରଶାସନ ଆଗରେ ନିଜର ବୟାନ ଦେଲେ ଯେ ସେମାନେ ଏ ସମ୍ପର୍କରେ କିଛି ଜାଣିନାହାନ୍ତି। ସେଠୁ ଜଣାପଡ଼ିଲା ଯେ ଜଣେ ମହିଳା ଅଭିଯୋଗ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟରେ ଏବଂ ତଦନୁଯାୟୀ ତଦନ୍ତ ଚାଲିଛି। କିନ୍ତୁ ବଡ଼ ଦୁଃଖର କଥା, ଆଶ୍ଚର୍ଯ୍ୟର କଥା, ଏ ଘଟଣା ସରକାରଙ୍କ ପକ୍ଷରୁ, ପ୍ରଶାସନ ପକ୍ଷରୁ ସେମାନଙ୍କୁ ନୋଟିସ୍ କରାଗଲା, ବାଟରେ ନୋଟିସ୍ ସାର୍ବଜନୀନ ହେଲା କେମିତି? ଏବଂ ସେ ନୋଟିସରେ ଯେଉଁ ନମ୍ବର ଥିଲା, ସରକାରୀ ନମ୍ବର ପଡ଼ିଥିଲା, ସେ ନମ୍ବରକୁ ଲିଭେଇ ଦିଆଯାଇ ବିଭିନ୍ନ ଗଣମାଧ୍ୟମରେ ପ୍ରଚାର କରାଗଲା ଯେ ଏମାନେ ଚାନ୍ଦା ନେଇଛନ୍ତି, ଜାତୀୟ ଆନ୍ତର୍ଜାତୀୟ କମ୍ପାନୀ ପାଖରୁ ଦାଦାଗିରି କରି ଚାନ୍ଦା ଆଦାୟ କରୁଛନ୍ତି, ଯେଉଁଥିପାଇଁ ସେମାନଙ୍କର ମର୍ଯ୍ୟାଦା ହାନି ହେଲା ଏବଂ ସେମାନେ ନିନ୍ଦିତ ହେଲେ ସମାଜରେ।
ଅନ୍ୟପକ୍ଷରେ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ପାଖକୁ ଆସିଥିବା ନୋଟିସ୍ କିପରି ସାର୍ବଜନୀନ ହୋଇ ସାମ୍ବାଦିକମାନଙ୍କୁ ଯେପରି ଭାବେ ବଦନାମ କରାଯାଇଛି, ଏହାର ତଦନ୍ତ କରାଯିବା ସହିତ ଅଭିଯୋଗକାରିଣୀଙ୍କୁ ଖୋଜି ବାହାର କରିବାକୁ କୁଜଙ୍ଗ ପ୍ରେସ୍ କ୍ଲବ ପକ୍ଷରୁ ଦାବି କରାଯାଇଛି। ଏହି ମିଥ୍ୟା ଅଭିଯୋଗକୁ ନେଇ ପାରାଦୀପ ଅଞ୍ଚଳର ଜନୈକ ଟିଭି ସାମ୍ବାଦିକ ନିଜ ବୃତ୍ତି ହରାଇବାକୁ ନେଇ କୁଜଙ୍ଗ ପ୍ରେସ୍ କ୍ଲବ ପକ୍ଷରୁ ଦୁଃଖ ପ୍ରକାଶ କରାଯାଇଛି। ଏହା ସହିତ ଉକ୍ତ ଚ୍ୟାନେଲ କର୍ତ୍ତୃପକ୍ଷ ନିର୍ଦ୍ଦୋଷ ସାମ୍ବାଦିକଙ୍କୁ ତାଙ୍କ ବୃତ୍ତି ଫେରାଇ ଦେବାକୁ ଅନୁରୋଧ କରାଯାଇଛି। ତା ସହିତ ୩ ସାମ୍ବାଦିକଙ୍କ ବିରୋଧରେ ଷଡ଼ଯନ୍ତ୍ର କରି ସୁପ୍ରିମକୋର୍ଟରେ ମିଥ୍ୟା ଅଭିଯୋଗ କରି ସାମ୍ବାଦିକମାନଙ୍କୁ ବଦନାମ କରିବାକୁ ଚେଷ୍ଟା କରିଥିବା ଅଭିଯୋଗକାରିଣୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲା ପ୍ରଶାସନକୁ ଦାବି କରାଯାଇଛି। ପାରାଦୀପରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।